ଆଜି ଯେଉଁ ଆମେ ଏଠି ସମବେତ ହେଇଛୁ, ଶହୀଦ ଗୁଣ୍ଡୁରିଆ ଯେଉଁଠି ଆମର ଫାୟାରିଂ ହେଇଥିଲା, ସେଇ ସ୍ଥଳରେ ପୂଜା ପାଠ ଚାଲିଛି। ଏଟା 1949 ମସିହା 1 ତାରିଖ ଦିନ ମୟୂରଭଞ୍ଜ ଯେଉଁ ସେପାରେଟ୍ ଥିଲା, ସେଇ ସେପାରେଟ୍ ଇଏଟା ମାର୍ଚ୍ଚ କରିଗଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ନେତୃତ୍ୱରେ ଇଏ ମୟୂରଭଞ୍ଜ ଓଡ଼ିଶାରେ ମାର୍ଚ୍ଚ କରିଗଲା। ତେଣୁ ଆମର ନେତାମାନେ ଯିଏକି ମାରାଙ୍ଗ ଗମକେ, ସୁନାରାମ ସରମ, ସେଇ ସମୟରେ ସେ ଜେଲରେ ଥିଲେ। ତ ଏଠି ଆମର ଆଲୋଚନା ହେଉଥିଲା ନେତୃବୃନ୍ଦମାନଙ୍କର ଯେ ଆମେ ଝାଡ଼ଖଣ୍ଡ ବିହାରରେ ମିଶିବା ନା ଓଡ଼ିଶାରେ ମିଶିବା, ଏଇଟା ଗୋଟେ କ୍ୱେଶ୍ଚନ୍ ଥିଲା ସେତେବେଳେ। ତ ସେଇ ସମୟରେ ଆମର ଏଠି SDO ଥିଲେ ଅମର ସିଂ। ତ ଯେତେବେଳେ ଏଠି ପୂଜାପାଠ ସରିକିରି ଆମର ଗାଁକୁ ଫେରୁଥିଲେ, ତାଙ୍କର ପୋଲିସ ବାହିନୀ ଅସ୍ତ୍ରଶସ୍ତ୍ର ଧରିକରି ନଦୀ ଆରପଟେ ଥିଲେ। ଯେତେବେଳେ ମାସ୍ ଯାଉଥିଲେ, ଏଇଠୁ ଫେରିକିରି ଯାଉଥିଲେ, ସେଇ ସମୟରେ ସେମାନଙ୍କୁ ଉପରେ ଆଖିବୁଜା ଗୁଳି ଚାଳନା କରାଗଲା। ମୁଁ କହୁଛି, ଏଇ ସ୍ୱାଧୀନ ଭାରତରେ ଇଣ୍ଡିପେଣ୍ଡେଣ୍ଟ ପରେ ଏମିତି କୌଣସି ଜାଗାରେ ହେଇନାହିଁ, ଯେମିତି ମାନେ ବର୍ବରୋଚିତ ଯେଉଁ ହତ୍ୟା କରାଗଲା ଆଦିବାସୀମାନଙ୍କୁ। ଏଟା ଜାଲିଆନାୱାଲା ବାଗ ସହିତ ସମାନ। କାହିଁକି ଏଟା ସ୍ୱାଧୀନ ଭାରତରେ କେବେ ଦେଖା ହେଇନଥିଲା। ବହୁତ ବର୍ବରୋଚିତ ଭାବରେ ଆଦିବାସୀକୁ ହତ୍ୟା କରାଗଲା, ଶହ ଶହ ଲୋକଙ୍କର ଜୀବନ ଚାଲିଗଲା। କିନ୍ତୁ ଏମାନେ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ଆଲୋଚନା ସେ କରୁଥିଲେ। କିନ୍ତୁ ଅମର ସିଂ ପଣ୍ଡା ତାଙ୍କରି ନିର୍ଦ୍ଦେଶରେ ଏମାନଙ୍କୁ ଗୁଳି କରାଗଲା। ତେଣୁ ତାଙ୍କର ସ୍ମୃତିରେ ଆଜି ସମସ୍ତେ ସମବେତ ହେଇ ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଏକାଠି ହେଇଛୁ ଏବଂ ସେମାନଙ୍କୁ ଆଜି ସ୍ମରଣ ଆମେ କରିଛୁ। ଆଜି ଦିନଟାରେ ଯେହେତୁ ଘଟଣା ଘଟିଥିଲା, ସେଇଥିପାଇଁ ସମସ୍ତେ ଜାତି ଧର୍ମ ନିର୍ବିଶେଷ, ଦଳ ନିର୍ବିଶେଷରେ ସମସ୍ତେ ଆସି ସେମାନଙ୍କୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।